ରାଜା ବେଣ ଙ୍କ କଥା। ପରମ ଭାଗବତ ଧ୍ରୁବଙ୍କ ବଂଶରେ କେଇ ପୁରୁଷ ପରେ ଜଣେ ଉତ୍ତମ ପୁରୁଷ ରାଜା ହେଲେ। ତାଙ୍କ ନାମ ଥିଲା ଉଲ୍ମୁକ। ତାଙ୍କ ପତ୍ନୀ ଥିଲେ ପୁଷ୍କରିଣୀ। ରାଣୀ ପୁଷ୍କରିଣୀଙ୍କ ଗର୍ଭରୁ ରାଜା ଉଲ୍ଲୁକଙ୍କ ଅଙ୍ଗ, ସୁମନା, ଖ୍ୟାତି, କ୍ରତୁ, ଅଙ୍ଗିରା ଓ ଗୟ ନାମରେ ଛଅଟି ଉତ୍ତମ ପୁତ୍ର ଜନ୍ମ ହେଲେ। ପିତାଙ୍କ ପରେ ରାଜା ହେଲେ ଅଙ୍ଗ। ଅଙ୍ଗ ଜଣେ ସୁଶୀଳ ଓ ସାଧୁ ସ୍ୱଭାବର ରାଜା ଥିଲେ। ମହାରାଜ ଅଙ୍ଗ ଅପୁତ୍ରିକ ଥିବାରୁ ପୁତ୍ର ପ୍ରାପ୍ତି ନିମନ୍ତେ ଏକ ଯଜ୍ଞ ଆୟୋଜନ କଲେ ଓ ସେହି ଯଜ୍ଞରୁ ସେବନ କରି ମହାରାଣୀ ସୁନୀତାଙ୍କ ଉଦରରୁ ଜନ୍ମ ହେଲେ ବେଣ। ସେ ତାଙ୍କ ଅଜାଙ୍କ ସ୍ୱଭାବ ନେଇ ଜନ୍ମ ହୋଇଥିଲେ ଓ ବାଲ୍ୟକାଳରୁ ଖୁବ୍ ଦୁଷ୍ଟ ପ୍ରକୃତିର ଥିଲେ। ପୁତ୍ରକୁ ରାଜା ଅଙ୍ଗ ସୁଧାରିବାକୁ ବିଫଳ ହେବାରୁ ଦିନେ ନିର୍ଜନ ନିଶାର୍ଦ୍ଧରେ ପ୍ରାସାଦ ତ୍ୟାଗ କରି ଅରଣ୍ୟକୁ ପଳାଇଗଲେ। ଲୋକେ ତାଙ୍କୁ ବହୁ ଖୋଜା ଖୋଜି କଲେ, କିନ୍ତୁ ତାଙ୍କର କିଛି ସନ୍ଧାନ ପାଇଲେ ନାହିଁ। ଶ୍ରୀମଦ୍ଭାଗବତରେ ମୁନି ମୈତ୍ରେୟ ବିଦୁରଙ୍କୁ ଏହି ଆଖ୍ୟାନ ଶୁଣାଉଥିଲେ। ବିଦୁର ଆଗ୍ରହ ପ୍ରକାଶ କଲାରୁ ମହାମୁନି ମୈତ୍ରେୟ ତାଙ୍କୁ ବେଣ ଙ୍କ କଥା ବିସ୍ତାରିତ ଭାବେ ଶୁଣାଇଲେ। ମୈତ୍ରେୟ କହିଲେ, ରାଜା ଅଙ୍ଗବନକୁ ଚାଲିଗଲା ପରେ ରାଜ୍ୟରେ ଅରାଜକତା ବ୍ୟାପିଗଲା। ତେଣୁ ଋଷିମାନେ ରାଣୀ ସୁନୀତାଙ୍କ ଅନୁମତିରେ ଯୋଗ୍ୟ ନଥାଇ ମଧ୍ୟ ବେଣଙ୍କୁ ରାଜ୍ୟର ରାଜା କରିଦେଲେ। ବେଣ ଥିଲେ ଜଣେ କଠୋର ଶାସକ। ସେ ରାଜା ହେଲା ପରେ ତାଙ୍କ ଭୟରେ ଚୋର ଡକାୟତ ସବୁ ଲୁଚିଲେ। ଏଣେ ବେଣ ମଧ୍ୟ ରାଜପଦ ପାଇ ଖୁବ୍ ସ୍ୱେଚ୍ଛାଚାରୀ ହୋଇପଡ଼ିଲେ। ଡେଙ୍ଗୁରା ଦେଇ ସେ ରାଜ୍ୟରେ ସମସ୍ତ ଯଜ୍ଞ, ହୋମ ଓ ଦାନ ଆଦି ଧର୍ମକର୍ମ ବନ୍ଦ କରିଦେଲେ। ସେ ନିଜକୁ ହିଁ ସମସ୍ତଙ୍କ ଠାରୁ ବଡ଼ ବୋଲି ମନେକରି ସମସ୍ତଙ୍କୁ ଅବମାନନା କରିବାକୁ ଲାଗିଲେ। ତାଙ୍କ ପ୍ରତାପରେ ପୃଥିବୀ ଓ ଆକାଶ ଥରହର ହେଲା। ଦୁଷ୍ଟ ବେଣଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତ ମୁନିଋଷିମାନେ ଚିନ୍ତା କଲେ, ରାଜ୍ୟରେ ଅରାଜକତା ବ୍ୟାପି ଯିବାରୁ ଆମେ ଏ ଅଯୋଗ୍ୟ ବେଣକୁ ରାଜା କରିଦେଲୁ ସିନା, କିନ୍ତୁ ସେ ଏବେ ସମସ୍ତଙ୍କ ଦୁଃଖର କାରଣ ହୋଇଗଲା। ଚାଲ ଆମେ ତାକୁ ବୁଝାଇବା। ଆମ ବୁଝାଇବା ସତ୍ ତାର ଯଦି କିଛି ପରିବର୍ତ୍ତନ ନ ହୁଏ, ତେବେ ଆମେ ଆମ ତେଜରେ ତାକୁ ଜାଳି ପୋଡ଼ି ଭସ୍ମ କରିଦେବା। ଏପରି ଚିନ୍ତା କରି ମୁନିମାନେ ରାଜା ବେଣକୁ ଯାଇ ବହୁତ ପ୍ରକାର ବୁଝାଇଲେ, କିନ୍ତୁ ସେ ବୁଝିବ କଣ? ଓଲଟି ମୁନିମାନଙ୍କୁ କହିଲେ, ତୁମେମାନେ ନିତାନ୍ତ ମୂର୍ଖ। ରାଜାଙ୍କ ଦେହରେ ସମସ୍ତ ଦେବତା ଅଛନ୍ତି। ତୁମେମାନେ ମୂର୍ଖତା ବଶତଃ ମୋତେ ପୂଜା ନକରି ହୋମଯଜ୍ଞ କରି ଅନ୍ୟ ଦେବତାଙ୍କୁ ପୂଜା କରୁଛ। ସମସ୍ତ ଅନୁନୟ ବିନୟ ସତ୍ ବେଣ ମୁନିମାନଙ୍କ କଥା ଯେତେବେଳେ ଶୁଣିଲା ନାହିଁ, ସେମାନେ କ୍ରୁଦ୍ଧ ହୋଇ କହିଲେ, ଏହି ପାପୀଟାକୁ ମାରିଦିଅ। ଏଟା ବଞ୍ଚି ରହିଲେ ଏହି ସଂସାରଟାକୁ ଅଳ୍ପଦିନ ଭିତରେ ଜାଳି ପୋଡ଼ି ପାଉଁଶ କରିଦେବ। ଏପରି ବିଚାର କରି ମୁନିମାନେ ରାଜା ବେଣକୁ ମାରିଦେଇ ନିଜ ନିଜର ଆଶ୍ରମକୁ ଫେରିଯିବା ପରେ ଶୋକାକୁଳା ବେଣଙ୍କ ମାତା ସୁନୀତା ମନ୍ତ୍ର ବଳରେ ନିଜ ପୁତ୍ରର ଶରୀରକୁ ସୁରକ୍ଷିତ ରଖିଲେ। ବେଣ ମରିଗଲା ପରେ ରାଜ୍ୟ ରାଜାହୀନ ହୋଇ ଚାରିଆଡ଼େ ଅରାଜକତା ବ୍ୟାପିଗଲା। ଦିନେ ମୁନିମାନେ ସ୍ନାନତର୍ପଣ ସାରି ସରସ୍ୱତୀ ନଦୀ କୂଳରେ ହରିଚର୍ଚ୍ଚା କରୁଥାନ୍ତି, ତାଙ୍କୁ ନାନା ବିଲକ୍ଷଣ ଦେଖାଦେଲା। ଦୂରରେ ଧୂଳି ଉଡୁଥିବା ଦେଖି ସେମାନେ ବୁଝିଗଲେ ପୃଥିବୀର ରକ୍ଷକ ହୋଇ କେହି ନାହାନ୍ତି, ଏଣୁ ଦସ୍ୟୁ, ଚୋର, ଡକାୟତମାନଙ୍କର ଉପଦ୍ରବ ବଢ଼ିଯାଇଛି। ସେମାନେ ପୁଣି ଚିନ୍ତା କଲେ ବ୍ରାହ୍ମଣମାନେ ସମଦର୍ଶୀ। ଏପରି ପରିସ୍ଥିତିରେ ସେମାନେ ଯଦି ଚୁପ ରହିବେ, ତେବେ ସେମାନଙ୍କ ତପୋବଳ ନଷ୍ଟ ହୋଇଯିବ। ଏପରି ଚିନ୍ତା କରି ସେମାନେ ମୃତ ବେଣଙ୍କ ଜଙ୍ଘକୁ ଖୁବ୍ ଜୋରରେ ମନ୍ଥନ କରିବାରୁ ତହିଁରୁ ଏକ ବାଙ୍ଗରା ପୁରୁଷ ଜାତ ହୋଇ କହିଲା, ମୁଁ ଏବେ କଣ କରିବି? ମୁନିମାନେ କହିଲେ, ନିଷାଦ, ଅର୍ଥାତ୍ ବସିଯା। ଜନ୍ମ ହେଉ ହେଉ ସେ ରାଜା ବେଣଙ୍କର ସବୁ ପାପ ମୁଣ୍ଡାଇଲା। ଏଣୁ ତାର ବଂଶଧର ନିଷାଦମାନେ ବନ ପର୍ବତରେ ରହି ହିଂସା, ଲୁଟତରାଜ ଭଳି ପାପ କାର୍ଯ୍ୟ କରନ୍ତି। ରାଜା ବେଣଙ୍କ ଅଙ୍ଗରୁ ପାପ ଚାଲିଯିବାରୁ ପୁନଃ ବ୍ରାହ୍ମଣମାନେ ବେଣଙ୍କ ଦୁଇ ଭୁଜକୁ ମନ୍ଥନ କଲେ। ସେହି ମନ୍ଥନରୁ ଜଣେ ପୁରୁଷ ଏବଂ ଜଣେ ନାରୀ ଉତ୍ପନ୍ନ ହେଲେ। ସେ ଦୁହିଁଙ୍କଠାରେ ଋଷିମାନେ ଭଗବାନଙ୍କ ଲକ୍ଷଣମାନ ଦେଖି ଖୁବ୍ ଖୁସି ହେଲେ ଏବଂ କହିଲେ, ଏହି ପୁରୁଷ ନିଜର ସୁଯଶ ପୃଥକ ଅର୍ଥାତ୍ ବିସ୍ତାର କରିବେ। ତେଣୁ ଏ ପରମ ଯଶସ୍ୱୀ ପୁରୁଷ ପୃଥୁ ନାମକ ସମ୍ରାଟ ହେବେ। ଏହି ସୁନ୍ଦରୀ ଗୁଣବତୀ ସ୍ତ୍ରୀ ତାଙ୍କୁ ବରଣ କରିବେ। ତାଙ୍କର ନାମ ହେବ ଅର୍ଚି। ସାକ୍ଷାତ ଶ୍ରୀହରିଙ୍କ ଅଂଶ ହିଁ ପୃଥିବୀକୁ ରକ୍ଷା କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଏ ସ୍ତ୍ରୀ ଜଣକ ଅର୍ଚି ରୂପରେ ଭଗବାନ ଶ୍ରୀହରିଙ୍କ ନିତ୍ୟ ସେବାକାରିଣୀ ଲକ୍ଷ୍ମୀଙ୍କ ଅଂଶ। ମୁନି ମୈତ୍ରେୟ କଥା ଶେଷରେ ବିଦୁରଙ୍କୁ କହିଲେ, ହେ ବିଦୁର!
ପୃଥୁଙ୍କୁ ଭଗବାନଙ୍କ ଅଂଶ ଜାଣି ଋଷିମାନେ ପୃଥୁଙ୍କୁ ସ୍ତୁତି କରିବାରେ ଲାଗିଲେ। ସ୍ୱର୍ଗରୁ ଶଙ୍ଖ ଦୁନ୍ଦୁଭି ଆଦି ବାଜି ଉଠିବା ସହିତ ପୁଷ୍ପବୃଷ୍ଟି ହେଲା। ବେଦବାଦୀ ବ୍ରାହ୍ମଣମାନେ ସବୁ ସାମଗ୍ରୀ ସଂଗ୍ରହ କରି ପୃଥୁଙ୍କ ରାଜ୍ୟାଭିଷେକ କରିଦେଲେ। ମହାରାଜ ପୃଥୁ ମହାରାଣୀ ଅର୍ଚି ଦେବୀଙ୍କ ସହିତ ଦ୍ୱିତୀୟ ଅଗ୍ନିଦେବଙ୍କ ପ୍ରାୟ ଶୋଭା ପାଇଲେ। ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ପୃଥୁଙ୍କ ରାଜ୍ୟାଭିଷେକକୁ ଲକ୍ଷ୍ୟ କରି ଲେଖିଲେ, ଧରଣୀ ଆଦି ପଞ୍ଚଭୂତେ ଯାହାର ଯେତେବା ଉଚିତେ, ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି ପୃଥୁଙ୍କୁ ଅଭିଷେକ କଲେ। ମଙ୍ଗଳନଦେ ଅର୍ଚି ତୁଲେ ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।